କଥାଟା କହିଲ, ସେଟା ଠିକ କଥା କହିଲ। ତମେ ଯୋଉଟା ଲାଗିକି ଏଇଟା କହୁନ, ଯୋଉଟା କଥାଟା ଠିକ କଥା କହିଲ।
କଣ କହିଲେ?
ତମେ ଯୋଉ କଥାଟା କହିଲ, ମୋ କଥାଟି ଶୁଣନ୍ତୁ, ଶୁଣ ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
କଣ ଆପଣ ବାଡେଇବାଟା ଠିକ କରିଛନ୍ତି ତ? ବାଡେଇବାଟା ଠିକ କରିଛନ୍ତି ତ? ନିରୀହ ଲୋକଙ୍କୁ ବାଡେଇବାଟା ଠିକ କରିଛନ୍ତି ତ? ମଦ ପିଇକି ଆସିକି
ପୋଲିସ ଶୁଣନ୍ତୁ,
ଆପଣ ବି ଶୋଧି ପାରିବେନି, ଆପଣ ବି ମାରି ପାରିବେନି, ଆପଣ ବି ଶୋଧି ପାରିବେନି, ଆପଣ ବି ମାରି ପାରିବେନି, ଆପଣ ବି ମାରି ପାରିବେନି, ଆପଣ ବି ମାରି ପାରିବେନି।
ଆମେ କେହି ଶୋଧିନୁ। ମୋ କଥା ଶୁଣନ୍ତୁ, ଆମେ କେହି ଶୋଧିନୁ, ଆମେ କେହି ମାରିପାରୁନୁ, ଆମେ କିଛି କହିନୁ। ମୋ କଥା ଶୁଣ, ଆରେ ଶୁଣନ୍ତୁ, କଥା ଶୁଣ, କଥା ଟିକେ ଶୁଣ,
ମାରି ନାହାନ୍ତି ତାକୁ ପରା ଗାଡିରେ ନେଇକି ପଳେଇଲେ, ଚପଲ ପିନ୍ଧିନି ତାକୁ ନେଇକି ପଳେଇଲେ।
ଶୁଣୁନ, କଥାଟା ନ ଶୁଣିଲେ କେମିତି ହବ? କଥା ଟିକେ ଶୁଣ ଟିକେ, ଶୁଣୁନ, ଚୁପ୍ ରହିଲେ କହିବି ନା ନାଇଁ?
କଣ ଶୁଣିବୁ? କଣ ପିଲାଟାକୁ ମାରିଦେଇ ସାରିଲା ପରେ, ପିଲାଟାକୁ ମାରିଦେଇ ସାରିଲା ପରେ ତାକୁ ଆଗେ ଡାକନ୍ତୁ, ତାକୁ ଡାକନ୍ତୁ, ତାକୁ ଡାକନ୍ତୁ।
ନାଇଁ, ଇଏ ୟୁନିଫର୍ମ ଶୁଣ, ଶୁଣନ୍ତୁ, ଇଏ ୟୁନିଫର୍ମ ନାଇଁ ନାଇଁ ନାଇଁ, ଏଠି ଏଠି ଶୁଣ ଶୁଣ,
କି ୟୁନିଫର୍ମ? କି ୟୁନିଫର୍ମ ଦେଖଉଛନ୍ତି? କି ୟୁନିଫର୍ମ ଦେଖଉଛନ୍ତି?
ଏ ଯୋଉ ୟୁନିଫର୍ମଟା ପିନ୍ଧିଲେ, ଶୁଣନ୍ତୁ, ଦେଖନ୍ତୁ, ଏଇ ୟୁନିଫର୍ମଟା ପିନ୍ଧିଲେ ଯେ ଲୋକ ପିନ୍ଧୁଛି ସେ କେତେ ମାସ ଖଟି ସାରିଲା।
ହଁ, କି ୟୁନିଫର୍ମ ଦେଖଉଛନ୍ତି? କି ୟୁନିଫର୍ମ? ୟୁନିଫର୍ମ କଣ ପାଇଁ ପିନ୍ଧୁଛନ୍ତି? ୟୁନିଫର୍ମଟା କଣ ପାଇଁ ପିନ୍ଧୁଛନ୍ତି?
ଶୁଣ ଶୁଣନ୍ତୁ, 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 ଏଇଠି ଶୁଣନ୍ତୁ, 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 ଯୋଉ ୟୁନିଫର୍ମଟା ଶୁଣନ୍ତୁ, ଶୁଣନ୍ତୁ, ଶୁଣ ଶୁଣ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନା, ମୋ କଥାଟା ଶୁଣନ୍ତୁ।
ୟୁନିଫର୍ମଟା କଣ ପାଇଁ ପିନ୍ଧୁଛନ୍ତି? ୟୁନିଫର୍ମଟା କଣ ପାଇଁ ପିନ୍ଧୁଛନ୍ତି? ନାଇଁ, ୟୁନିଫର୍ମଟା ପିନ୍ଧୁଛନ୍ତି ନା ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ? ମ୍ୟାଡାମ, ୟୁନିଫର୍ମ ପିନ୍ଧୁଛନ୍ତି।
କେହି ବାଡ଼େଇ ନାହାନ୍ତି, କେହି ବାଡ଼େଇ ନାହାନ୍ତି, ଶୁଣନ୍ତୁ, ଶୁଣିଲେ, ଶୁଣ ଶୁଣ ଟିକେ, ଶୁଣ ଶୁଣ ଟିକେ, ଶୁଣ ଶୁଣ, ଏଇଟା ଶୁଣନ୍ତୁ, ହେଲା।
ଭିଜୁଆଲ ଅଛି, ବାଡେଇଛନ୍ତି। ଆପଣ ମଦ ପିଇଛନ୍ତି? ଆପଣ ମଦ କଣ ପାଇଁ ପିଇଛନ୍ତି?
କେହି ମଦ ପିଇନାହାନ୍ତି। ଲାଇଟ୍ ଟେଷ୍ଟ କର, ଲାଇଟ୍ ଟେଷ୍ଟ କର, ଆଣିକି ଦେଖ, ଆଣିକି ଦେଖାଅ ମଦ ପିଇଛୁ।
ଆପଣ ବା ମଦ ପିଇଛନ୍ତି, ମଦ ପିଇଛନ୍ତି, ସ୍ମେଲ ହଉଛି।
ଯଦି ପୋଲିସ ବାଲା ଗୋଟେ ମଦ ପିଇବ, ଏଇନା ସାଙ୍ଗେ ସାଙ୍ଗେ ଯାଇଦେବୁ।
ମଦ
ପୋଲିସ ବାଲା ଯଦି ସାଙ୍ଗେ ସାଙ୍ଗେ ଏଇନା ପିଇଥିବ ମଦ, ସାଙ୍ଗେ ସାଙ୍ଗେ ଯାଇଦେବୁ।
ଆପଣ ବିନା ପୁଲିସ ୟୁନିଫର୍ମରେ ବାଡେଇଲେ କେମିତି?
ଶୁଣନ୍ତୁ, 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 କେହି ବାଡ଼େଇ ନାହାନ୍ତି, କେହି ବାଡ଼େଇ ନାହାନ୍ତି।
ବିନା ପୁଲିସ ୟୁନିଫର୍ମରେ ବାଡେଇଲେ
ପୋଲିସ ବାଲା ବାଡ଼େଇ ଦେଖନ୍ତୁ, ଏଇ ୟୁନିଫର୍ମଟା ପିନ୍ଧିଲେ କେତିକି ଗୋଟେ ମଣିଷ କେତେ କଷ୍ଟ କରେ ଆମେ ଜାଣିଛନ୍ତି?
ଆପଣ ବାଡେଇବା ପାଇଁ, ବାଡେଇବା ପାଇଁ।
କେତିକି କଷ୍ଟ କରିଛନ୍ତି। 6 ମାସ, 6 ମାସ କୁହାଯିବ ଟ୍ରେନିଂ, 9 ମାସ ଯାଇକି ଟ୍ରେନିଂ କରୁଛୁ। 6 ମାସ କୁହାହବ, 9 ମାସ ଟ୍ରେନିଂ। ଦିନ ରାତି ଖାଇବୁନି, ଦି ପିସ୍ ଇଟିଲି ଖାଇବୁନି, ଦିନ ରାତି ଖାଲି ଖଟୁଥିବୁ।
ମିଛ, ମିଛ, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆପଣ।
ଯଦି ବି ନାଇଁ ନାଇଁ, ଯଦି ବି ଯଦି ବି ନାଇଁ ନାଇଁ, ଯଦି ବି ଆମେ ଆସିଲୁ, ହଁ ନାଇଁ, ଯଦି ବି ଡ୍ୟୁଟି କଲୁ, ଯଦି ବି ଡ୍ୟୁଟି କଲେ,
ସାର୍, ଆପଣ ଦୂରରେ ଠିଆ ହେଇ କଥା ହୁଅନ୍ତୁ। ଆପଣ ୟୁନିଫର୍ମ ନ ପିନ୍ଧିକି ଆପଣ ମ୍ୟାଡାମଙ୍କ ଉପରେ ଚଢିକି କଥାବାର୍ତ୍ତା କରୁଛନ୍ତି।
ନାଇଁ ନାଇଁ, ଯଦି ବି ଆମେ ଡ୍ୟୁଟି କରୁଛୁ, କଣଟା ଡ୍ୟୁଟି ଖରାପ କଲୁ ରେ? କାହା ପାଇଁ ଆମେ କହିଲୁ? ଆମେ ଡ୍ୟୁଟି, ଆମର ଡ୍ୟୁଟି, ଆମେ ପ୍ରୋଟୋକଲ।
ଗୋଟେ ମିନିଟ, ଜଣେ ଜଣେ କହିବେ। ଆପଣ ସେ ପିଲାଟାକୁ ଡାକନ୍ତୁ। ଗୋଟେ ପିଲାଟାକୁ ନେଇଯାଇଛନ୍ତି ଏଠି, ଗୋଟେ ଭିତରକୁ ନେଇଯାଇଛନ୍ତି, ଗୋଟେ ପିଲାକୁ ଭିତରକୁ ନିଆଯାଇଛି।
ଆରେ ରଖା ହେଇଛି ସେଠି, ସେଠି ରଖା ହେଇଛି।
ଗୋଟେ ପିଲାକୁ କାହିଁକି ନେଲେ?
ସେପଟେ। ଆରେ ବଦମାସି କରୁଥିଲା, କାହିଁକି ରଖା ହେଇଛି?
କାହିଁକି ନେଲେ? ଆପଣ ତ ବଦମାସି କରୁଥିଲେ, ଆପଣ ତ ଆପଣଙ୍କୁ ମାରିବାକୁ
ହଁ, ଅଛି କ୍ୟାମେରାରେ, କ୍ୟାମେରାରେ ଆପଣ ନଥିଲେ, କ୍ୟାମେରାରେ ଅଛନ୍ତି, କ୍ୟାମେରାରେ ଅଛି।
ଆଜ୍ଞା,
ଆପଣ ଯେତେବେଳେ ଦେଲେ ଏଇଠି, ଆପଣ ପବ୍ଲିକ ଆସିପାରିବେ ବୋଲି ତ କହିଛନ୍ତି।
କାହିଁକି ଏମିତି ହଉଛନ୍ତି? କାହିଁକି ଏମିତି ହଉଛନ୍ତି? ପିଲାକୁ ଆଣ, ଯୋଉ ପିଲାକୁ ଆଣ।
ପବ୍ଲିକ ଆସିବ ବୋଲି କହ।
ମୁଁ କହିବି ସେ ରୁହନ୍ତୁ ମ୍ୟାଡାମ, ଟିକେ ରୁହନ୍ତୁ।
ଶୁଣନ୍ତୁ, ମୁଁ ଯାଉ।
ଗ୍ୟାଦରିଂ ହେଇକି
ପିଲାକୁ କାହିଁକି ମାରିଲ?
ରୁହନ୍ତୁ, ପାଟି କରନ୍ତୁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ମୁଁ କହିଦଉଛି, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ।
ଇଏ ମ୍ୟାଡାମ, ମ୍ୟାଡାମ,
କାହାକୁ ମରା ହେଇନି।
ମରା ହେଇଛି ମ୍ୟାଡାମ। ଆପଣ ମ୍ୟାଡାମ ଶୁଣନ୍ତୁ,
କଣ କିଛି ନାହିଁ।
ଆପଣ ଗୋଟେ ପିଲାକୁ ବାଡେଇକି ନେଇକି ଗଲେ।
କାହାକୁ ଓଲଟା ପୁଲିସକୁ ଧକ୍କା ଧକ୍କା ଏମାନେ ମାରିଛନ୍ତି।
ମତେ
ମ୍ୟାଡାମ,
କୁହନ୍ତୁ, କଣ ହେଇଛି କୁହନ୍ତୁ ମତେ।
କହୁଛି, ଆଙ୍କ ପୁଅକୁ ବାଡେଇକି ପୋଲିସ ନେଇକି ଯାଇଛି ବିନା କାରଣରେ। କାହିଁକି ନା ଆମେ କହିଲୁ ଆମେ ଭିତରକୁ ଯିବୁ। ଆପଣ ଯଦି ଏଇଠି ପବ୍ଲିକ ଗ୍ରାଉଣ୍ଡରେ କରୁଛନ୍ତି ତ ପବ୍ଲିକ ମାନେ ଆପଣ ଡିକ୍ଲେୟାର କରୁଛନ୍ତି ପବ୍ଲିକ ଆସିପାରିବେ ଦିନଟାରେ ମଦ ପିଇକି କଣ ଦଉଛି, ତମକୁ ଲଜ୍ଜା ଲାଗୁନି?
ଡିକ୍ଲେୟାର କରିଛନ୍ତି ପବ୍ଲିକ ଆଲାଉ ଅଛି, ଡିକ୍ଲେୟାର କରିଛନ୍ତି।
ତ ଆପଣ ଟିକେ ମ୍ୟାଡାମ, ଟିକେ ରୁହନ୍ତୁ, ମ୍ୟାଡାମ, ଟିକେ ରୁହନ୍ତୁ, ମ୍ୟାଡାମ, ଟିକେ ରୁହନ୍ତୁ, ମୁଁ କଥା ହଉଛି।
ମ୍ୟାଡ଼ାମ ଭାଇ ରହିବେ।
ମୁଁ କହିବା କଥା, ଆପଣ କାହିଁକି ପୁଲିସ ମାନେ, ମ୍ୟାଡାମ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହୁଛି। ଆପଣ ଭିତରକୁ ଲୋକଙ୍କୁ ଆଲାଉ କରୁନାହାନ୍ତି, ତାପରେ ଆପଣ ଅଥରିଟିକୁ ଆମେ ମ୍ୟାଡାମ ଟିକେ ରୁହନ୍ତୁ, ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ କହୁଛୁ ଅଥରିଟିକୁ ଡାକନ୍ତୁ।
ନାଇଁ, ନେଟ୍ରେ ବି ଲେଖା ଅଛି 9 ଟୁ 10 ଅଛି ପବ୍ଲିକ ପାଇଁ।
ନେଟ୍ରେ ଲେଖା ଅଛି।
9 ଟୁ 10 ପବ୍ଲିକ ପାଇଁ ଅଛି, ଦେଖ।
ସେଇଟା ହିଁ ଦେଖିକି ଆମେ ଆସିଲୁ ସମସ୍ତେ।
ଓକେ ଓକେ,
ଟିକେ ମ୍ୟାଡାମ, ଟିକେ ରୁହନ୍ତୁ, ମୁଁ କହିବି, ମୁଁ କହୁଛି।
ନାଇଁ, ହଁ,
ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ। ଏ ଯୋଉ ନେଟ୍ରେ ଲେଖା ଅଛି 9 o'clock ରୁ
ସମସ୍ତେ 9 o'clock ନା 9 ଆଉ 10 ଡେଟ୍ ମୁଁ କହୁଛି, ଟାଇମିଂ କିଛି ନାହିଁ, ଖାଲି 9 ଆଉ 10 ଲେଖା ଅଛି।
ହଁ, ଓକେ ଓକେ, ମୁଁ ତାଙ୍କ ଅର୍ଗାନାଇଜେସନ ସାଙ୍ଗରେ କଥା ହେଇକି ଆଉଛି।
କଥା ହେଇନାହାନ୍ତି। ଆମେ ଠିଆ ହେଇକି ସାର୍, ସାର୍, ଆମେ 2 ଘଣ୍ଟା ଠିଆ ହେଲୁ, 2 ଘଣ୍ଟା ଠିଆ ହେଲୁ।
ମୁଁ କଥା ହେଇକି ଆଉଛି। ଶୁଣନ୍ତୁ, ରୁହନ୍ତୁ,
ପୁଅକୁ ହାତ ଉଠେଇଲ କାହିଁକି? କାହିଁକି ହାତ ଉଠେଇଲ?
ଭୁଲ କଣ ହଉଛି?
ତାକୁ କାହିଁକି ନେଇକି ଗଲ?
ନାଇଁ, ଶୁଣନ୍ତୁ ସାର୍,
କାହିଁକି ଆପଣ ତ ବାଡେଇଲେ, ଆପଣ ତ ବାଡେଇଦେଲେ, ଆପଣ ବାଡେଇ ଦେଲା ଭଳିଆ ହଉଛନ୍ତି,
ନାଇଁ,
ମ୍ୟାଡାମ, ଖାଲି ଆପଣଙ୍କ
ଆପଣ ବାଡେଇ
ଆଉ ଗୋଟେ ଛୁଆକୁ ନେଇଯାଇଛନ୍ତି, ତାକୁ ନେଇକି ବାଡଉଛନ୍ତି।
ରୁହନ୍ତୁ,
ଆପଣ ତାଙ୍କୁ କହନ୍ତୁ ଯାହା।
କଥା ହଉଛି, ଶୁଣନ୍ତୁ। ଆଉ କାହିଁକି ଆପଣ ରହୁଛି
ଆମେ 2 ଆୱାର ଠିଆ ହେଲୁ ସାର୍, ଆମେ 2 ଆୱାର ଠିଆ ହେଲୁ।
ଆରେ ମୁଁ କଥା ହଉଛି, କଣ ଆପଣ କଣ ବାଡେଇ ଦେବେ ନା କଣ?
ପୁଲିସ ବାଡେଇ ପାରିବ? ପୁଲିସର ଅଧିକାର ଅଛି ବାଡେଇବାର?
ମୁଁ କଥା ହଉଛି,
ପୁଲିସର ଅଧିକାର ଅଛି ବାଡେଇବାର?
ଶୁଣ, ଏଇଠି ରୁହନ୍ତୁ, ମୁଁ ତାଙ୍କ ଅର୍ଗାନାଇଜେସନ ସାଙ୍ଗରେ କଥା ହେଇକି ଆଉଛି।
ହଁ, ଆମେ 2 ଘଣ୍ଟା ସାର୍ ଠିଆ ହେଲୁ, 2 ଘଣ୍ଟା ଠିଆ ହେଲୁ।
ସାର୍, ଆପଣ ଯାଇ କଥା ହେଇକି
ସମସ୍ତେ ମିଛ କହୁଛନ୍ତି କି?
ମୁଁ
ଆପଣ ପଚାରିକି ଆସନ୍ତୁ। ଆପଣ ଆଉ ଜଣକୁ ବାଡଉଛନ୍ତି ଭିତରେ, ଆଉ ଜଣକୁ ବାଡଉଛନ୍ତି। ଆମେ କାହିଁକି ଚୁପଚାପ ରହିବୁ?
ସେ ପିଲାକୁ ଛାଡ, ସେ ପିଲାକୁ ଛାଡ, ସେ ପିଲାକୁ ଛାଡ।
ଆମେ ଯିବୁ, ଆମେ ଯିବୁ।
ଆପଣ ରୁହନ୍ତୁ, କଣ ପିଲା ମରା ହେଇଛି ନ ହେଇଛି ସବୁ।
କାହିଁକି ମାରିଲ? କାହିଁକି ଯିବେ ଯଦି ସେମାନେ ଭାବିବେ ଆମର ଭୁଲ ଥିଲା। ଯଦି ଆପଣ ପଳେଇବେ ନା, ସେ ଭାବିବେ ଆମର ଭୁଲ ଥିଲା।
ଛୋଟ ପିଲା କିଏ? ଶୁଣନ୍ତୁ, ଆମେ ଶୁଣନ୍ତୁ, ଏଇଟା ନାଇଁ ନାଇଁ ନାଇଁ, ଏଇଟା ପବ୍ଲିକଙ୍କ ପାଇଁ ନାହିଁ, ପବ୍ଲିକଙ୍କ ପାଇଁ ନାହିଁ, ଏଇଟା ପବ୍ଲିକ ପାଇଁ ନାହିଁ।
ଅଙ୍କଲ, ଆପଣ ଏମାନଙ୍କୁ କିଛି କୁହନ୍ତୁନି। ଖଣ୍ଡଗିରି ଥାନାରେ ନେଇକି ଲୋକଙ୍କୁ ବାଡଉଛନ୍ତି।
ଚାଲନ୍ତୁ ଚାଲନ୍ତୁ, କିଛି କାହାକୁ ବାଡ଼ା ମାଡ଼ି ହବନି। ଚାଲ ଚାଲ, ବାବୁ ଚାଲ ଚାଲ। ଆରେ ଏଇଟା ନାହିଁ, ଏଇଟା ଶୁଣନ୍ତୁ, ଭିତରେ ନାହିଁ।
ଆପଣ କେମିତି ଲୋକକୁ ନେଇକି ବାଡେଇ ପାରିବେ? ଭିତରକୁ ଆଲାଉ କରିପାରିବେ? ଲୋକ କେମିତି ନେଇକି ବାଡଉଛନ୍ତି?
ନା ନା, ଏଇଟା ଦମନ କରାହେଲା, ଏଇଟା ପବ୍ଲିକ ଦମନ କରାହେଲା ସାର୍।
ବାଡଉଛନ୍ତି।
ପବ୍ଲିକ ଆଲାଉଡ ଅଛି।
ମ୍ୟାଡାମ, ଟିକେ
ଗୋଟେ କଥା ଶୁଣ, ତମେ ବେଶୀ ବହୁତ ଗରମ ହଉଥିଲ, ତମେ ବହୁତ ଗରମ ହଉଥିଲ।
ଆଡଭର୍ଟାଇଜ ବନନ୍ତୁ। ସେ ପିଲା ନେଇକି ବାଡଉଛନ୍ତି ପବ୍ଲିକ ମାନଙ୍କୁ ଡାକନ୍ତୁ, ମୁଁ କହୁଛି।
ଆଉ ଗରମ ହେଲେ କଣ ହବ? ଆରେ ଆମମାନେ କାହା ପାଇଁ ଅଛୁ କହୁନ? ତମମାନେ ପାଇଁ ଅଛୁ ନା? ଆରେ ବୁଝୁନି ନା ଭାଇ ତମେ? ଆରେ ଯାହା ପ୍ରୋଟୋକଲ, ଆମେ ଆମ ପ୍ରୋଟୋକଲ ଫଲୋ କରୁଛୁ ନା ନାଇଁ କହୁନାହାନ୍ତି? ଆପଣ ବି ଯୋଉଟା କହିବା କଥା ଠିକ, ୟାଙ୍କର ବି କହିବା କଥା ଠିକ ଯେ ଆମେ ଆମ ପ୍ରୋଟୋକଲ ଫଲୋ କରୁଛୁ ନା ନାଇଁ? ଆରେ ଆମେ ମାନେ କାହା ପାଇଁ ଅଛୁ କହୁନ ଭାଇ? ଦିନ ରାତି ଡ୍ୟୁଟି କରି ମୁଣ୍ଡ ଖରାପ ହେଇଯାଉଛି ନା ନାଇଁ?
ଆପଣଙ୍କ ପରିଚୟ?
ମୁଁ ସମାଜସେବୀ, ଚିର ସବୁଜ ଟ୍ରଷ୍ଟର ଚେୟାରମ୍ୟାନ। ଦୀର୍ଘ 23 ବର୍ଷ ହେଲା ବୃକ୍ଷରୋପଣ କରୁଛି। ପେପର ପଢିକି ମୁଁ ଆଜ୍ଞା ଦେଖିବାକୁ ଆସିଲି ଏଇ ବରମୁଣ୍ଡା ରୁଚି ମାର୍କେଟରେ ମୋ ଦୋକାନ। ଏ କାର କଣ ଦେଖିବାକୁ ଆସିଲି, ପୁରୁଣା କାଳିଆ କାର। ଇଏ ବର୍ତ୍ତମାନ କହୁଛନ୍ତି କଣ ତମର ଗୋଟେ ଆଇଡେଣ୍ଟି କାର୍ଡ ଥିବା ଦରକାର, ପାସପୋର୍ଟ ଥିବା ଦରକାର, ତାପରେ ତମେ ଯିବ। ଇଏ କଣ ତ ଆମ ଦେଶ ଏତେ ଗ୍ରୋଥ କରିଗଲା, ଆମେ ଗ୍ରୋଥ କରିପାରୁନୁ, ଆମେ ଦେଖିବାକୁ ଯାଇପାରୁନି।
ଆପଣ ଦେଖିବାକୁ ଛାଡୁନାହାନ୍ତି?
ନାଇଁ, ଛାଡୁନାହାନ୍ତି ବା।
କଣ କହୁଛନ୍ତି?
ଓ ମାନେ ଏ ସରକାର ଏଇ ଯୋଉ ଆମ ରାଜ୍ୟଟା ବହୁତ ଗ୍ରୋଥ କରିଯାଇଛି ତ ଆମେ ତଳ ସ୍ତରରେ ରହିଯାଇଛୁ।
ତ ଟିଭିରେ ଆଡ୍ ଦିଆହେଲା, ଏଇଟା ଆମେ ଇନାଗୁରେସନ କଲୁ, ତ କଣ ପାଇଁ କଲେ ପଚାରୁଛନ୍ତି ଆପଣ?
ସେଇ ତ ପେପରରେ ଦେଇଛି ନା, ଆମେ ଦେଖିପାରିବୁନି କାହିଁକି?
ଆପଣ ପଚାରିଲେ କି ସେ କଥା?
ହଁ, ସେ ପଚାରିଲେ, ସେ କହୁଛନ୍ତି ଓନ୍ଲି ଇନଭାଇଟେଡ ଗେଷ୍ଟ।
କଣ କହୁଛନ୍ତି ସେ?
ଆରେ ଇନଭାଇଟେଡ କଣ ଆମର ଟାଉଟର ସେ ଇନଭାଇଟେଡ କୋଉମାନେ ତାହେଲେ?
କୋଉମାନେ ଇନଭାଇଟେଡ ସବୁ? କୋଉମାନେ ଇନଭାଇଟେଡ କରାହେଇଛନ୍ତି?
ସେଥିପାଇଁ ଫେରି ଯାଉଛ। ଲୋକ ବହୁତ ବହୁତ ଦୂରରୁ ବି ଆସୁଛନ୍ତି, ସିନିୟର ସିଟିଜେନ ମାନେ। ଦେଖନ୍ତୁ, ହଁ, ଦେଖିବାକୁ ଆସୁଛନ୍ତି ତ।
ଆପଣ ଏବେ ଆସିଥିଲେ, କଣ କହିଲେ ଆପଣ?
ଭିତରେ ସବୁ ମଦ ମାଂସ ଖାଇକି ଶୋଇବା, ଆମେ ମରିବୁ ଏଠି।
ଆଚ୍ଛା, ଗୋଟେ କଥା କହିବେ ଆଜ୍ଞା, ଆପଣ ଆଜ୍ଞା ଗୋଟେ କଥା କହିବେ, ସେପଟେ କଣ ପାଇଁ ଛାଡୁଛନ୍ତି ଆପଣ ଲୋକଙ୍କୁ? ଆପଣ ସେପଟେ କାହିଁ ଲୋକଙ୍କୁ ଛାଡୁଛନ୍ତି? ଆପଣ ସେପଟେ କାହିଁକି ଲୋକଙ୍କୁ ଛାଡୁଛନ୍ତି? ଆପଣ ସେପଟେ କାହିଁକି ଲୋକଙ୍କୁ ଛାଡୁଛନ୍ତି? ଆଜ୍ଞା, ସେପଟେ ଗେଟ୍ରେ ଆପଣ ଲୋକଙ୍କୁ ଛାଡୁଛନ୍ତି? ଏବେ ଛଡା ହେଇଛି ଆଜ୍ଞା, ଏବେ କାରକୁ ଛଡା ହେଇଛି ଆଜ୍ଞା ଗୋଟେ। ଏବେ ଦିଟା କାରକୁ ଆଜ୍ଞା ଛାଡ଼ିଲେ ଆପଣ କଣ ପାଇଁ ଆଜ୍ଞା? ଆପଣ ଟିକେ କୁହନ୍ତୁ ଆଜ୍ଞା। ହ୍ୟାଲୋ, ଟିକେ କୁହନ୍ତୁ, ଟିକେ କୁହନ୍ତୁ। ଆପଣ ସେପଟ ଗେଟ୍ରେ ଆଲାଉ ଅଛି ଛାଡ଼ିବା ପାଇଁ? ଆପଣଙ୍କ ସେପଟ ଗେଟ୍ରେ ଆଲାଉ ଅଛି ଛାଡ଼ିବା ପାଇଁ? ସେପଟ ସାଇଡ୍ ଗେଟ୍ରେ ଆଲାଉ ଅଛି ଆପଣ ଛାଡ଼ିବା ପାଇଁ?
ଆପଣଙ୍କର ସେପଟେ ଗେଟ୍ରେ ଅଛି ଆଲାଉ ଛାଡ଼ିବା ପାଇଁ? ନା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ସେପଟେ ଗେଟ୍ରେ ଆଲାଉ ଅଛି କି ଛାଡ଼ିବା ପାଇଁ?
ସାର୍ଙ୍କୁ ପଚାରନ୍ତୁ।
ସାର୍ଙ୍କୁ ଡାକିଲେନି, ସାର୍ଙ୍କୁ ଡାକନ୍ତୁ।
ଆମେ ବି ଜୀବନ ଆମେ ଡ୍ୟୁଟିରେ ଅଛୁ ଆମେ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯୋଉ କହିଲେ ମତେ ଦେଖାନ୍ତୁ, ଜଷ୍ଟ ଦେଖାନ୍ତୁ।
ମୁଁ ତ ନିଜେ ଦେଖିଲି ତ ସେଇଥିପାଇଁ କହୁଛି।
ଆପଣ ମାନେ ଦୟାକରି ଆପଣ ପଳାନ୍ତୁ।
ତ ଆପଣ କାହିଁକି ଆଡଭର୍ଟାଇଜ ଦେଇଥିଲେ?
ଆଉ
ଆଡଭର୍ଟାଇଜ କାହିଁକି ଦେଇଥିଲେ? ଆଡଭର୍ଟାଇଜ କାହିଁକି ଦେଇଥିଲେ?
କଣ ଦେଇଥିଲେ? କଣ ଦେଖାନ୍ତୁ, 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 ଆଡଭର୍ଟାଇଜମେଣ୍ଟ ଦେଖାନ୍ତୁ, ଦେଖାନ୍ତୁ।
ଦେଖୁନାହାନ୍ତି,
You show me that.
ଦେଖୁନାହାନ୍ତି, ଦେଖାନ୍ତୁ।
ଆରେ ଆଡଭର୍ଟାଇଜମେଣ୍ଟ ଦେଖାନ୍ତୁ, ଆପଣ ଆଡଭର୍ଟାଇଜମେଣ୍ଟ ଦେଖାନ୍ତୁ। ଆପଣ କଣ, ଆପଣ କଣ ତୁ ଆପଣଙ୍କ ଇଚ୍ଛାରେ ଚାଲିବ ନା କଣ? ଦେଶ ଆପଣଙ୍କ ଇଚ୍ଛାରେ ଚାଲିବ?
ଆପଣଙ୍କ ଇଚ୍ଛାରେ ବି ଚାଲିବନି। ଆପଣଙ୍କ ଇଚ୍ଛାରେ ବି ଚାଲିବନି। ଆପଣଙ୍କ ଇଚ୍ଛାରେ ବି ଚାଲିବନି। ପବ୍ଲିକଙ୍କ ଇଚ୍ଛାରେ ଚାଲିବ। ପବ୍ଲିକଙ୍କ ଇଚ୍ଛାରେ। ଆପଣଙ୍କ ଇଚ୍ଛାରେ ଚାଲିବ। ଆପଣ କଣ
ଆପଣ ଏଠି ଧକ୍କା ମାରିଛନ୍ତି, ଆପଣଙ୍କ ଠିକା ନେଇଛନ୍ତି, ଆପଣ ଠିକା ନେଇଛନ୍ତି ପୋଲିସ ଧକ୍କା ମାରିବେ? ଆପଣ ନିଜର ସ୍ୱାଧୀନତା ରଖୁନାହାନ୍ତି। କଣ ଭାବୁଛନ୍ତି? କଣ ଭାବୁଛନ୍ତି ଆପଣ? ଗୋଳ କରିବେ ଆସିକି? ଆପଣ ଗୋଳ କରିବେ?
ଆଜ୍ଞା,
What do you think you are?
ଭଲ
କଣ ଭାବୁଛନ୍ତି? ଲଜ୍ଜା ଲାଗୁନି?
ସବୁ ମଦ ପିଉଛନ୍ତି। ଆମେ ଗୋଟେ ଝିଅ ପିଲା ଇଜ୍ଜତ ଦଉଛୁ, ତୁ ତାଙ୍କର କରିବ ନାହିଁ। ତମେ ଇଜ୍ଜତ ଦଉଛୁ। ଏନା ତ ପିଲା ପଳେଇଲେ, ଏନା କୁଆଡ଼େ ପଳେଇଲେ? ଏନା ପଳେଇଲେ କୁଆଡ଼େ? ଏନା ତମେ ଏ ଦେଖ, ଏନା ତମେ ଆଇଲା, ଦେଖ, ଏନା ତମେ ଆଇଲା। ପିଲା ପଳେଇଲେ, ଜୋଶ ବଢିଗଲା, ପିଲା ପଳେଇଲେ, ଏନା ତମେ ହେଇଗଲା। ଦେଖ, କାଇଁ ତୁ ତାଙ୍କର କହୁଥିଲୁ, କୁଆଡ଼େ ଗଲ? ତୁ ତାଙ୍କର କହୁଥିଲ ତ ନା? ନାଇଁ, ତୁ ତାଙ୍କର କହୁଥିଲୁ, ଦେଖିଲା। ଆମେ କିଛି ବିଷୟ କରୁଛୁ? ଆମେ କିଛି ବିଷୟ କରୁଛୁ?
What you are using your vulgar language? What do you think yourself?
You are a drunkard. You are a drunkard. ଏନା ତୁ ତାଙ୍କର କରୁଥିଲୁ, ଆପଣ ଆଇଲେ। ଏନା ଆପଣ ତୁ ତାଙ୍କର କରୁଥିଲେ, ଆପଣ ଆଇଲେ। ଏନା ତୁ ତାଙ୍କର କରୁଥିଲେ, ଏନା ଆମେ ଠକିଲୁ ଆପଣ।
ପରିଚୟଟା ଟିକେ ଦିଅ।
ହଁ, ମୋ ନାଁ ପ୍ରୀତେଶ ସାହୁ, ମୁଁ ଆସିଛି ନନ୍ଦନକାନନରୁ। ସେ ନନ୍ଦନକାନନ ପାଖରେ କ'ଣ ହେଇଛି ନା, ଆଜି ଏଇଠି ଚାଲିଥିଲା ଗୋଟେ କାର୍ ଶୋ ଚାଲିଥିଲା। ଆମେ ଏଇଠି ଦେଖିବା ପାଇଁ ଆସିଥିଲୁ। ସାଇକ୍ଲିଂ ବି ଆମେ ଆସିଥିଲୁ, ଆମେ ଦୁଇ ଜଣ ଆସିଥିଲୁ ସାଇକେଲ କରିକି ଆଉ ଦେଖିବା ପାଇଁ ଯେ ଆମର ବହୁତ ସଉକ ଅଛି ଯେ ବହୁତ ଛୋଟବେଳୁ ଆମର ସଉକ ଅଛି ଯେ ଗାଡ଼ି ଦେଖିବୁ, ଆମେ ଭଲ ଗାଡ଼ି ଦେଖିବୁ। ଏଇଟା ଭିଣ୍ଟେଜ୍ ଗାଡ଼ି ଥିଲା, ଆମର ବହୁତ ଉତ୍ସାହ ହେଲା, ଆମେ ସେଥିପାଇଁ ଆସିଥିଲୁ। ଦେଖିଲା ବେଳକୁ ଏଇଠି ପେପରରେ ଦେଇଥିଲା ଯେ ଏଇଟା ପବ୍ଲିକଲି ଚାଲିଛି, ବରମୁଣ୍ଡା ଲୋକ ଦେଖିକି ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ପେପର ଆଉ ଲେଖା ହେଇଥିଲା ଯେ ଲୋକମାନେ ଦେଖୁଛନ୍ତି, ୟାକୁ ବହୁତ ସମର୍ଥନ କରୁଛନ୍ତି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି କହୁଛନ୍ତି ନାହିଁ। ଆମେ 2ଟା ବେଳୁ ଏଇଠି ଆସିଲୁଣି, 2 ଘଣ୍ଟା ହେଲା ୱେଟ୍ କରୁଛୁ, କେହି କିଛି ସମର୍ଥନ କରିବାର ନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ନାଇଁ ଚାଲ, ଏଇଟା ଭିଆଇପି ଲୋକଙ୍କ ପାଇଁ, ଭିଭିଆଇପି ଲୋକଙ୍କ ପାଇଁ। ତାହେଲେ ପେପର କାହିଁ ଦେଇଥିଲା ଏଇଭଳିଆ? ମୁଁ ଏଇଟା ହିଁ ଜାଣିବାକୁ ଚାହେଁ।
ତ ଭିଆଇପି ଲୋକଙ୍କ, ଯେ ସାଧାରଣ ଲୋକ ପାଇଁ ଏଇଟା ନୁହେଁ।
ନା, ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହେଁ। ଆଉ ଯଦି ଏଇଟା ପର୍ସନାଲ ଇଭେଣ୍ଟ, ପର୍ସନାଲି କାହିଁ ରଖା ହେଲାନି, ପବ୍ଲିକଲି କାହିଁ କରାହେଲା?
ଅନଲାଇନ୍ ଟିକେଟ୍ କଥା କ'ଣ କହିବେ?
ଅନଲାଇନ୍ ଏଇଠି ମୁଁ ଯେତେବେଳେ ପଚାରିଲି ପାସ୍ ହେଉଛି କି ନାହିଁ, ଜଣେ ଆଣ୍ଟି କହିଲେ, ଏଇଠି ଯେଉଁ ସିକ୍ୟୁରିଟି ଆଣ୍ଟି କହୁଛନ୍ତି ଅନଲାଇନ୍ ହେଉଛି। ଯେ ଅନଲାଇନ୍ ଆମେ ପଚାରିଲୁ ୱେବସାଇଟ୍ କାହିଁ, କେହି ସବୁ ଚୁପ୍। କାହିଁ କେମିତି ହେଉଛି ଚାଲି ଏଇସବୁ କାହିଁକି ପବ୍ଲିକଲି ନା? ଏଇଟା ସୁଶାସନ ନାଁରେ ଏଇଟା କ'ଣ ଚାଲିଛି, ମୁଁ ଏଇଟା ଜାଣିବାକୁ ଚାହେଁ। ସିଏମ୍ ଆସିଲେ ଆଉ ଦେଖେଇଲେ ହଁ ଏତେ ଭଲ ଚାଲିଛି, ହେଲେ ସେସବୁ ଭିଆଇପି ଲୋକଙ୍କ ପାଇଁ, ଭିଭିଆଇପି ଲୋକଙ୍କ ପାଇଁ, ଆଉ ପବ୍ଲିକ ଜନତା କ'ଣ କରିବେ?
ନର୍ମାଲ ଜନତା କଣ କରିବେ? ଆସିଗଲେ ଘରୁ।
ଆଗରୁ ଇନଭାଇଟେଡ୍।
ପାସ୍ଟା କୋଉଠୁ ଆଜ୍ଞା ଦିଆହଉଥିଲା?
ସେମାନେ ତାଙ୍କର କରିଛନ୍ତି ଯାହାକୁ।
ପାସ୍ଟା ମାନେ କ'ଣ ଘରେ ନେଇ ଦେଇକି ଆସୁଥିଲେ ନା ଆପଣ କୋଉଠି ଆଗରୁ ପାସ୍ଟା ଦଉଥିଲେ? ପଚାରିଲେ ତାଙ୍କୁ?
ହଁ।
କ'ଣ କହିଲେ?
ତ ସିଏ ଆମର
ଯଦି ସେଇଟା ହେଲା, ପେପରରେ ଲେଖିଦେବା କଥା ଠିକ ରକମ। ଅନନେସେସରି ଆମେ ଗୋଟେ ଜାଣିପାରିଲୁନି, ଆସିକିରି ଫେରୁଛୁ, ଇଏ କରୁଛୁ, this is very bad.
ଆମେ ହଁ
ଆପଣ କେତେବେଳେ ଆସିଥିଲେ? ଆପଣ କୋଉଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱର।
କେତେବେଳେ ଆସିଥିଲେ?
ହେଲାଣି ଅଧଘଣ୍ଟା ଘଣ୍ଟା ହବ।
ଆଚ୍ଛା, ତାଙ୍କୁ କହିଲେ ସେ କ'ଣ କହୁଛନ୍ତି?
କହୁଛନ୍ତି ଏଇଟା କେବଳ ଇନଭାଇଟେଡ୍ ଗେଷ୍ଟ, ଇନଭାଇଟ୍ ଯେଉଁମାନେ ଅଛନ୍ତି।
ଯେ କୋଉମାନଙ୍କୁ ଇନଭାଇଟେଡ୍ ପଚାରିଲେ ଆପଣ ତାଙ୍କୁ?
ସେ ଆଉ ମୁଁ ଆଉ ପଚାରୁନି, ସେଇଟା ଠିକ ସେମାନେ ଆଗରୁ ଜଣେଇଦେବା କଥା।
କିଛି କହୁନାହାନ୍ତି?
ଅନନେସେସରି ଆମକୁ ଆସିକି ଗୋଟେ ଡିଷ୍ଟର୍ବାନ୍ସ କରୁଛୁ ତ ଗୋଟେ ଲାଇନ୍ କରିଦେଲେ ସମସ୍ତେ ଦେଖି ଆସନ୍ତେ।
ଲେଡିଜ୍
Very very bad.
ଠିକ ଅଛି। ନା, ଆପଣ ଦେଖିବାକୁ ଆସିଥିଲେ ନା?
ସାର୍, ମୁଁ କହୁଛି ନା, ମୁଁ ଇଣ୍ଟରେଷ୍ଟେଡ ନୁହଁ କଥା ହେବା ପାଇଁ। ଆପଣ ସେଇମାନଙ୍କୁ ପଚାରନ୍ତୁ।
ନାଇଁ, ଆପଣ ଦେଖିବାକୁ ଆସିଥିଲେ ନା ଆସିନଥିଲେ?
ହଁ, ମୁଁ ଦେଖିବାକୁ ଆସିଥିଲି।
କ'ଣ କହିଲେ ଆପଣଙ୍କୁ ସେ?
ହଁ, ସେମାନଙ୍କୁ ତ କୁହାହେଇଛି ନା କି ଇନଭାଇଟେଡ ଗେଷ୍ଟ ମାନଙ୍କୁ ହିଁ ଡକା ହଉଛି, ଯିଏ ଆସି ନାଇଁ, ସେଇଟା ଏଇଠି ଆଟଲିଷ୍ଟ ଟିକେ କହିଦେଇଥାନ୍ତେ କି ଆମେ ଖାଲି ଇନଭାଇଟେଡ ଗେଷ୍ଟ ମାନଙ୍କୁ ଡାକୁଛୁ, ଆମେ ନର୍ମାଲ ଲୋକମାନଙ୍କୁ ଡାକୁନୁ।
ନର୍ମାଲ ପବ୍ଲିକ ଲୋକଙ୍କୁ ଆଲାଉ ନାହିଁ।
ତାହେଲେ ଏଇ ଜାଗାଟାକୁ ବାହାର କରିଦିଅନ୍ତୁ, ଗୋଟେ ଇଲାଇଟ୍ କ୍ଲାସ ଲୋକମାନେ ଖାଲି ଦେଖିପାରିବେ। ମୁଁ ତ ଦେଖୁଛି ନର୍ମାଲ, ମାନେ ନର୍ମାଲ ଲୋକଙ୍କ ପାଇଁ ଆଲାଉ ନାହିଁ। ଲୋକ କେତେ ଦୂରରୁ ଆସିଛନ୍ତି, ମାନେ କେତେ ହୋପ୍ ଆଉ ଏକ୍ସପେକ୍ଟେସନ ଥିବ ଦେଖିବାକୁ।
ଆପଣ କୋଉଠୁ ଆଇଥିଲେ?
ମୁଁ ଯୋଉଠୁ ବି ଆସିଥାଏ, ମୁଁ ମୋ ନିଜ ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ମତେ ଏକୁଟିଆ ମନା କରିଦେଇଥାନ୍ତି, ସେଇଟା ଡିଫରେଣ୍ଟ ଜିନିଷ, ଠିକ ଅଛି। ଏତେ ଲୋକ ଆସିଛନ୍ତି, କାହାକୁ ବି ତ ଆଲାଉ କରାଯାଉନି। ଖାଲି ଯୋଉମାନଙ୍କର ମାନେ କ'ଣ, ସେମାନେ କାର ଦେଖିକି, କ୍ଲାସ ଦେଖିକି ସେମାନେ ଏଣ୍ଟ୍ରି କରାଉଛନ୍ତି। ତ ଭୋଟ ଦେଲା ବେଳେ ବି ସେଇଆ କୁହନ୍ତୁ କି ଆମେ ଖାଲି ଇଲାଇଟ୍ କ୍ଲାସ ମାନଙ୍କୁ, ମାନେ ସେମାନେ ହିଁ ଭୋଟ ଦେଇପାରିବେ, ତ ନର୍ମାଲ ଲୋକଙ୍କ ପାଖକୁ ହିଁ ଯାଆନ୍ତୁନି ସେମାନେ।
ଚାଲ ଚାଲ ଚାଲ। କ'ଣ ଆପଣ କହିଲେ? ଆପଣ ଭିତରକୁ ଗଲେନି
ଦେଖନ୍ତୁ, ପରଦିନ ହିସାବରେ, ପରଦିନ ମୁଁ ଆସିଥିଲି ରାତିରେ, ଯେତେବେଳେ କାର୍ ଗୁଡ଼ା ଅନଭିଲ୍ ହେଉଥିଲା, ସେତେବେଳେ କୁହାହେଇଥିଲା ଯେ, ଯେତିକି ମୁଁ ପୋଲିସଟାଙ୍କୁ ପଚାରିଥିଲି, ସମସ୍ତେ ସେମାନେ କହିଥିଲେ ଯେ ଆସିକି ଆପଣ ପବ୍ଲିକ, ସବୁ ପବ୍ଲିକ ଆସିକି ଦେଖିପାରିବେ। କାଲି ୟୁଟ୍ୟୁବରେ ଆଜ୍ଞା, କାଲିଠୁ ୟୁଟ୍ୟୁବରେ ପୁରା ଇଏ ମାନେ ଭାଇରାଲ ହେଲାଣି ଯେ ମାନେ ଭିଣ୍ଟେଜ୍ କାର୍ ହେଉଛି ଓଡ଼ିଶାର ପ୍ରଥମ ଥର, ମନ୍ତ୍ରୀ ଏ ଯେଉଁ ପ୍ରଧାନ, ଏଇ ଯେଉଁ ଆମର ଚିଫ୍ ମିନିଷ୍ଟର ଏମିତି କରିଛନ୍ତି, ସେମିତି କରିଛନ୍ତି। କ'ଣଟା ହେଉଛି? ପବ୍ଲିକ ତ ଆସିକି ଏଠି ଛିଡ଼ା ହେଉଛନ୍ତି, କିଛି ଦେଖିପାରୁନାହାନ୍ତି, ଲାଭ କ'ଣଟା ହେଉଛି? ଯଦି ମିନିଷ୍ଟ୍ରି ଲେଭେଲରେ କରିବା ଥିଲା, ତାହେଲେ ମିନିଷ୍ଟର ହାଉସରେ କୋଉଠି ଏଇଗୁଡ଼ା ବସି କଲେନି? ଭିଆଇପି ମନ୍ତ୍ରୀ କ'ଣ ଆମେ ଟ୍ୟାକ୍ସ ଦେଉନୁ ନା ଆମେ କିଛି କରୁନୁ ଦେଶରେ ଯେ ଆମେ ନର୍ମାଲ ଏଇ ଯେଉଁ ପବ୍ଲିକ ଆସିକି ଏସବୁ ଜିନିଷ ଦେଖିପାରିବୁନି? ଆମର କ'ଣ ହକ୍ ନାହିଁ ନା କ'ଣ କିଛି? ଯଦି ଏଣ୍ଟ୍ରି ଫି ପାଇଁ ଯଦି ଟିକେଟ୍ କରିବାର ଥିଲା, ଟିକେଟ୍ କଲେନି। ଏଇନା ଯଦି କହୁଛନ୍ତି, ଯଦି ଆପଣଙ୍କର ସ୍ପେଶାଲ କାର୍ଡ଼ କରିବାର ଥିଲା, ଅନଲାଇନ୍ ବୁକିଂ କରିବା ପାଇଁ ସିଷ୍ଟମ୍ କଲେନି କାହିଁ? ଏସବୁ କ'ଣ ପାଇଁ ଏମିତି ହେଉଛି?
ତ? ବର୍ତ୍ତମାନ ସେମାନେ କିଛି ଉତ୍ତର ଦେଉନାହାନ୍ତି,
ଉତ୍ତର ଦଉନାହାନ୍ତି।
ନା, ଉତ୍ତର କିଛି
କେବଳ
ଭୋଟ ଦେଲେ
ନାହିଁ, କାର୍ଡ଼
ଖାଲି କହୁଛନ୍ତି ଭିଆଇପି ମାନଙ୍କୁ ଆଲାଉ ଅଛି।
ଆସିକି ବି ସେମିତି।
ହଁ,
ହଁ, ଭିଆଇପି ଲୋକ ବି ଭୋଟ ଦେବେ ସେମିତି। ଭିଆଇପି ଲୋକ ବି ଭୋଟ ଦେବେ ସେମିତି।
ଆପଣ ଯାଇକି ତାଙ୍କୁ ପଚାରିନାହାନ୍ତି, ସେମାନେ କିଛି ତ, ସେମାନେ ତ ସେଇଆ କହୁଛନ୍ତି, ପବ୍ଲିକ ଏଲାଉ ନାହିଁ, କିଛି ନାହିଁ, ଏମିତି କହୁଛନ୍ତି।
ଭିଆଇପି ଲୋକମାନେ ପାଇଁ ଇନଭାଇଟ୍ କଲେ ଇଲେକ୍ସନ ଟାଇମରେ ଭିଆଇପି ଲୋକ ପାଇଁ
ଯଦି ପବ୍ଲିକ କି ଆଲାଉ ନାହିଁ, ତାହେଲେ ପବ୍ଲିକ ପାଇଁ ପେପରରେ କାହିଁ ଦିଆଯାଇଥିଲା?
ଏଇଟା କରିଛନ୍ତି କ'ଣ ପାଇଁ ତାହେଲେ?
କ'ଣ ପାଇଁ ବାହାରିଥିଲା ଆଡ୍? କାହିଁ ବାହାରିଥିଲା?
କାଲି ବି ତ ବହୁତ ଜଣ ନ୍ୟୁଜ୍ ଚ୍ୟାନେଲ୍ ମାନେ କହିଛନ୍ତି ଯେ ଏଇଠି ପବ୍ଲିକ ଆସିପାରିବେ, କାହିଁ ସେଇଟା ତ ହଉନି ନା, ଦେଖାଯାଉ।
ତ ଏବେ ପଚାରିଲେ ସେ କ'ଣ କହୁଛନ୍ତି ଆପଣଙ୍କୁ?
ଏବେ କହୁଛନ୍ତି ଖାଲି ଭିଆଇପି ଲୋକ ଆସୁଛନ୍ତି, ନହେଲେ ତାଙ୍କ ପାଖରେ କାର୍ଡ଼ ଅଛି ସେମାନେ ଆସିପାରିବେ, ଆଉ କିଏ ଆସିବ, ପବ୍ଲିକ ଏଲାଉ ନାହିଁ।
ଅଲଗା ଲୋକ କେହି ଯାଇପାରିବେ ତ?
ପବ୍ଲିକ ହେଲା
ଭିତରେ କ'ଣ ଭିତରେ ଅଲଗା ଭିଆଇପି ଲୋକମାନେ ଅଛନ୍ତି କି, ମାନେ କି ଅଲଗା କିଛି କାର୍ଯ୍ୟକ୍ରମ ଚାଲିଛି କି ଭିତରେ, ସେ ଭାବୁଛନ୍ତି?
ଆଜ୍ଞା, ଆମେ କେମିତି ଜାଣିବୁ? ଆମେ କ'ଣ ଗଲେ ସିନା ଜାଣିବୁ।
ଆମକୁ ତ ଲାଭ କରୁନାହାନ୍ତି, ଆଉ ଆମେ କେମିତି ଜାଣିବୁ ସେ ଭିତରକୁ ଆଉ?
ଆପଣ କେତେ ସମୟ ହେଲାଣି ଆସିଲେଣି?
ମୁଁ 2 ଘଣ୍ଟା ହେଲାଣି ଆଇଲିଣି।
ଆପଣ ଛାଡ଼ୁନାହାନ୍ତି।
ନା, ମୁଁ ଆସିକି ଥରେ ରାଉଣ୍ଡ ମାରି ଗଲିଣି, ପୁଣି ଆଉଥରେ ଆଇଲି।
କୋଉଠୁ ଆଇଥିଲେ?
ମୁଁ ଆଜ୍ଞା ଆସିଛି ଖୋର୍ଦ୍ଧା ଆଗରୁ ଆଇଲି।
ନାଁଟା?
ଜ୍ୟୋତିଦୀପନ ଦାସ।